ଯିଏ ବି ଏସବୁ କରିଛି ତା ନାଁ ମତେ ଆପଣ କହିଦିଅନ୍ତୁ। ମୁଁ କାହାକୁ ବି ଛାଡ଼ିବିନି, କାହାକୁ ବି ନୁହଁ। ଯିଏ ବି ଏମିତି କାମ ସବୁ କରିଛି ତାକୁ ଦଣ୍ଡ ମିଳିବା ନିହାତି ଦରକାର।
ଏ ବିଷାକ୍ତ ଫଳରସ ଚନ୍ଦନ ତା ନିଜ ହାତରେ ପିଇଛି।
ବିନା କାରଣରେ ଆପଣ ଚନ୍ଦନକୁ ଦୋଷ ଦଉଛନ୍ତି। ଆପଣଙ୍କ ବୟସ ହେଇଗଲାଣି ତ, ସେଇଥିପାଇଁ ବୋଧେ ଆପଣଙ୍କ ଶକ୍ତି ବି ଦୁର୍ବଳ ହେଇଗଲାଣି। ମିଛଟାରେ ଚନ୍ଦନ ତାଙ୍କ ନିଜ ଜୀବନ ନେବାକୁ କାହିଁକି ଚାହିଁବେ? ସେ କଣ ଏତେ ବୋକା ହେଇଛନ୍ତି ନା କଣ? ଆପଣ ଯଦି ଜାଣିପାରୁନାହାନ୍ତି ପ୍ରକୃତ ଦୋଷୀ କିଏ, ତାହେଲେ କହିଦିଅନ୍ତୁ, ଆମେ ସେଥିପାଇଁ ପୋଲିସକୁ ଡାକି ନେବୁ। କିନ୍ତୁ ଏମିତି ମିଛଟାରେ ଚନ୍ଦନକୁ ଦୋଷ ଦେବା ବନ୍ଦ କରନ୍ତୁ।
ଯାହା ହବା କଥା ହେଇଯାଇଛି, ଏହା ବିଧିର ବିଧାନ। ମୁଁ କହିଛି ଚନ୍ଦନ ନିଜେ ହିଁ ଫଳରସ ପିଇଛି, କିନ୍ତୁ ସେ ଜାଣିନଥିଲା ତା ଭିତରେ ଜହର ମିଶା ହେଇଛି ବୋଲି। ତାକୁ ଯେ ଫଳରସ ଦେଇଥିଲା ସିଏ ବି ଜାଣିନଥିଲା ୟା ଭିତରେ ବିଷ ମିଶି ରହିଛି।
ତାଙ୍କୁ ଏ ଜୁସ୍ କିଏ ଦେଇଥିଲା କୁହ ମତେ। ମୁଁ ଏ ପ୍ରଶ୍ନ ସମସ୍ତଙ୍କୁ ପଚାରୁଛି।
ଯେତେବେଳେ ସାପ ଆସିଥିଲା ସେତେବେଳେ ସାନମା ଆଉ ମାମୁଁ ଜୁସ୍ ପିଇବାକୁ ବସିଥିଲେ। କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ଅଛି, କିନ୍ତୁ ସାନମା ନିଜ ପୁଅକୁ ବି ବିଷ ଦେଇପାରନ୍ତି?
ଚନ୍ଦନ, କୁହ, ତମକୁ ସେ ଜୁସ୍ କିଏ ଦେଇଥିଲା? ମାମୁଁ, ଆପଣ ଏସବୁ କରିଛନ୍ତି?
ମୁଁ ଜାଣିଶୁଣି କିଛି ବି କରିନି। ମୁଁ ଜାଣିନି ଏସବୁ କେମିତି ହେଲା। ମତେ ବିଶ୍ୱାସ କର, ମୋ ନିଜ ଭଣଜାକୁ ବିଶ୍ୱାସ ଦେଇପାରିବି? ଦିଦି, ମୁଁ କିଛି ବି କରିନି।
ହଁ, ଇଏ ଚନ୍ଦନର କ୍ଷତି କରିବାକୁ କିଛି ବି କରିନାହାନ୍ତି। ଚନ୍ଦନ କେବଳ ଭୁଲ ସମୟରେ ଭୁଲ ଜାଗାରେ ଉପସ୍ଥିତ ଥିଲା, ନଚେତ୍ ତା ସହିତ ଏସବୁ କେବେ ବି ହେଇନଥାନ୍ତା।
ତାହେଲେ ଗୁରୁଦେବ, ଏସବୁ ହେଲା କେମିତି?
ମୁଁ କୌଣସି କଥା ପ୍ରମାଣ ବିନା କହେ ନା। ଏଇ ଦେଖ, ଏଇ ବୋତଲ ଭିତରେ ବି ବିଷ ଥିଲା, ଆଉ ସେଇ ବିଷ ଚନ୍ଦନ ଦେହରେ ବି ଅଛି।